Hey everyone, welcome back to new vlog. And ଆଜି ବ୍ଲଗ୍ସଟା ଡାଇରେକ୍ଟ ସୁଟିଂ ଟାଇମ୍ରେ ଆଣ୍ଡ ବାହାରେ ଆସିକି ସୁଟିଂ ଆରମ୍ଭ କରୁଛି। ଆଣ୍ଡ ଏବେ ତ ଯାଇକି ସୁଟିଂରୁ ପଳେଇ ଆସିକି, ମାନେ ସୁଟିଂ କାମରେ ହିଁ ପଳେଇ ଆସିଛି ସକାଳଟାରୁ। ଆଣ୍ଡ ଦେଖିପାରୁଥିବେ ପୁରା ଗ୍ରୁମିଂ ଫ୍ରୁମିଂ ହେଇକି ରେଡି ଟୁ ୱାଚ୍। ଭାଇ, ସେପଟେ ଆମର ମାମୁଁ ଆମର ଠିଆ ହେଇଛନ୍ତି, ସେପଟେ ଆସୁଛନ୍ତି ଦିଅ ଗଣେଶ କରିବାକୁ। ଯେମିତିକି ଜାଣିଥିବେ ଯେ କି ଦିଅ ଗଣେଶ କ'ଣ କ'ଣ ସବୁ ହୁଏ, ଠାକୁର ପୂଜା ପୂଜି। ଏଇଟା ପୁଅ ବାହାଘରଟା। ସୋ ପୁଅ ବାହାଘରରେ ଏମିତି ସବୁ ଯାକ ଆମେ ସୁଟିଂ ପାଇଁ ସବୁ ଜିନିଷ ଚାଲିଛି। ଆଉ ଯଦି ଆପଣ ତ ଜାଣିଥିବେ, ତ ସୁଟିଂ ଫୁଟିଂ କରିବାର ଅଛି। ଏବେ ସାଉଣ୍ଡଟା ହେଲା, ତ ସାଉଣ୍ଡଟା ଆଗେ ଏଇ କାମଟା ସାରିକି ଆପଣଙ୍କ ସହିତ କଥା ହେବା। ତ ଯେମିତିକି ଦେଖୁଥିଲେ, ଏଇ ଯୋଉଟା ଦେଖିଲେ କ୍ଲିପ୍ଟା, ଜଷ୍ଟ ମାନେ ସେ ଠାକୁରଙ୍କ ମନ୍ଦିରଟା, ମନ୍ଦିର ଭିତରେ ଚାରିପଟେ ଏମିତି ବୁଲଉଥିଲି ଜଷ୍ଟ, କାରଣ ସେଠି ଦେଖ ଗାଁ ଲୋକ ଟିକେ ଅକ୍ୱାର୍ଡ ତ ଲାଗିବ। ମାନେ ମୁଁ ଯେତେବେଳେ କ୍ୟାମେରା ଧରିଛି, ଏପଟେ ମୋବାଇଲରେ ଯେତେବେଳେ ଭିଡ଼ିଓ କରୁଥିଲି, ତ ତାଙ୍କୁ ବହୁତ ଅକ୍ୱାର୍ଡ ଲାଗୁଥିଲା, ମାନେ ଗୋଟେ ଲାଜ ଟାଇପ୍ର। ତ ଲୋକ ଗୁଡ଼ା ଏମିତି ମୋତେ ଆବୁଲ ତାବୁଲ ଭଳିଆ ଅନଉଛନ୍ତି, ଯେମିତି ମୁଁ କ'ଣ ଗୋଟେ ମାନେ ଅବାନ୍ତର ଜିନିଷ କରୁଛି। ଆରେ ମୋବାଇଲଟାରେ ଭିଡ଼ିଓ କରୁଛି, ନର୍ମାଲ କଥା। ଆମେ କ୍ୟାମେରା ଧରିକି ଲୋକଙ୍କର ନଜରରେ ଏମିତି ଯେ କି ଯଦି ଆପଣ ମୋବାଇଲରେ ଧରିକି କଥାବାର୍ତ୍ତା ହଉଛନ୍ତି, ଯେମିତି ମୁଁ ଏଇଲେ ହଉଛି, ଯେମିତି ବ୍ଲଗ୍ କଲା ବେଳକୁ ସେମିତି ଯଦି ଆମେ ଆଉ କିଏ ଯଦି କଲା, ଭାଇ ଚାଲିଲା, ମାନେ ସେମାନେ ପୁରା ଅବାନ୍ତର ଭଳିଆ ଭାବିବେ ଯେ କ'ଣ କହୁଛି, କ'ଣ ନାହିଁ, କ'ଣ କହୁଛି। ସେମାନେ ମାନେ ଭାବିବାଟା ବି ଦେଖ କି ଲେଭେଲରେ ସେମାନେ ଭାବୁଛନ୍ତି। କ'ଣ କହିବ, ଆରେ କ'ଣ ପାଇଁ ଏମିତି ହଉଛ? ଓହୋ, କି ଗରମ ୟାର, ମାନେ ଏତେ ଗରମ ହଉଛି ଯେ କି ମୁଣ୍ଡ ଖରାପ ଗରମ। ତ ଯେମିତି କହୁଥିଲି ଯେ କି ମାନେ ଆମ ଏପଟେ କେମିତି ଦେଖୁଛନ୍ତି ଲୋକ, ଦେଖ ଏଇଠି ତ ଆସିଛି ମନ୍ଦିର ପାଖରେ, ତ ଦେଖିପାରୁଥିବେ ଗାଁ ମନ୍ଦିର ପାଖରେ ବସିକି ବହୁତ ସାରା ବ୍ଲଗିଂ ଏରିଆ କରେ ମୁଁ ନର୍ମାଲି। ମୋର କେତେ ଗୁଡ଼ିଏ ବ୍ଲଗ୍ସରେ ସମସ୍ତେ ଦେଖିଥିବ। ଆଣ୍ଡ ଏଇଟା ଟିକେ ଆଙ୍ଗେଲଟା ଚେଞ୍ଜ ଚାଞ୍ଜ କରିକି ବସିଛି, ବିନା ଟ୍ରାଇପଡ଼, ବିନା ଇଏରେ, ହାତରେ ଧରିକି କରୁଥିଲି, ବଟ୍ ଏବେ ବିନା ଟ୍ରାଇପଡ଼ରେ କ'ଣ କରିବା। ହେ ଦେଖ ପଡ଼ିଗଲା। ପଡ଼ିବାଟା ତ ସ୍ୱାଭାବିକ, କାରଣ ଏମିତି ଯଦି ମନ ଇଚ୍ଛା ରଖିକି କରିବି ତ ନର୍ମାଲି କଥା ପଡ଼ି ହିଁ ଯିବ, ସେଇଭଳିଆ ସିଚୁଏସନ୍। ଆଣ୍ଡ ବ୍ଲଗ୍ସ ଏତେ ଦିନ ହେଲା ଆସୁନଥିଲା because ବହୁତ ଗୁଡ଼ିଏ କାମ, ବହୁତ ଗୁଡ଼ିଏ ଟେନସନ୍, ଆଣ୍ଡ ବ୍ଲଗ୍ର କଣ୍ଟେଣ୍ଟ, ଭାଇ ସତ କହୁଛି, ମୋର କଣ୍ଟେଣ୍ଟ ଅଭାବ ଥିଲା। ଆଣ୍ଡ ଏବେ ଦେଖନ୍ତୁ ପୁରା ଗ୍ରୁମ୍ ଫ୍ରୁମ୍ କରି ରେଡି ହେଇକି ପୁରା ଜୋସ୍ ଭଳିଆ, ପୁରା ଜୋସ୍ରେ ଅଛି ଯେ କି ବ୍ଲଗ୍ କରିବା ମାନେ କରିବା। ଆଣ୍ଡ ନଏଜ୍ ଟିକେ ଆସିବ, କାରଣ ବିନା ମାନେ କହିଲି ପରା ଇଣ୍ଟରନାଲ୍ ମାଇକ୍ରେ ହିଁ କରୁଛି, ସୋ ପ୍ରୋବ୍ଲେମ୍ ତ ହବ ହିଁ ହବ। ଏକ୍ସଟର୍ନାଲ୍ ମାଇକ୍ ଗୋଟେ ଅଛି, ସେଇଟା ଏଇଠି କଲର୍ ମାଇକ୍ ଟିକେ ଅବାଗିଆ, ଆର ସେପାରେଟେଡ୍ ମାଇକ୍ଟା ବହୁତ ଜଲ୍ଦି ଆଣିବାର ଅଛି। ଟିକେ ସପୋର୍ଟ ଫପୋର୍ଟ କର ଯେ କି ଜଲ୍ଦି ଜଲ୍ଦି ଆଣିବା, ନହେଲେ କେମିତି ହବ କହୁନ? ସପୋର୍ଟ ନ କଲେ କ'ଣ ହବ? ଆଗେ ଟିକେ ସପୋର୍ଟଟା ଦରକାର ନା, ନହେଲେ କେମିତି ହବ? ଠିକ୍ କି ନାହିଁ? ଏଠି ଆମର ଯେମିତି ଖରା ହଉଛି ଭାଇ, ଭାବୁଛି ପାଖାପାଖି 46 47 ଡିଗ୍ରୀ ପାଖାପାଖି ଥିବ। ଆଣ୍ଡ ଅବସ୍ଥା ଏମିତି ଖରାପ ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଠି ବସିକି ବସିବାକୁ ପଡୁଛି। କ'ଣ କରିବା? ଏଇଟା ମୋ ମାନେ ଗାଁର, ମାନେ ଯେମିତି କହିଥିଲି ମନ୍ଦିର ପାଖରେ ବସିଛନ୍ତି, ମନ୍ଦିର ଚାରିପଟେ ଆମର ଏଇଟା ମଉସାର ବିଲଟା ବି ଅଛି, ଏଠି ଗୋଟେ ପୋଖରୀ ଅଛି। ଗାଁରେ ଖାଲି ମାନେ କ'ଣ କହିଲ, ଜଙ୍ଗଲ ସହିତ ଗୋଟେ ଜିନିଷ ଭାରି ପିସ୍ ଯୋଉ କହନ୍ତିନି ଶାନ୍ତି, ଏଇ ଜିନିଷଟା ଗାଁର ଗୋଟେ ପ୍ଲସ୍ ପଏଣ୍ଟ। ଆଣ୍ଡ ସହରରେ ତ ଜାଣିଥିବେ ନଏଜ୍ ଆଣ୍ଡ ପଲ୍ୟୁସନ୍ ସବୁ କିଛି। ଏବେ ତ ଗାଁ ମାନେ ବି ଗଲାଣି, ବଟ୍ ଏଠି ଆଉ ଗଛପତ୍ର ବି ନାହିଁ, କାରଣ ଜଙ୍ଗଲ ଗୁଡ଼ା କାଟିକି ସବୁ ଖାଇଗଲେଣି। ତ କ'ଣ କରିବା? ଆଣ୍ଡ ସାଉଣ୍ଡ କେମିତି ଆସୁଛି ମୋତେ ଟିକେ କହିବେ, କାରଣ ମୁଁ ବହୁତ ଜୋରରେ କରୁଛି, ବଟ୍ I think ଯେ ଟିକେ ସ୍ଲୋ ଡାଉନ୍ ହେଇକି ଆସୁଥିବ। ଆଣ୍ଡ ଯାଇଥିଲି ତ ଏଇଠି ସୁଟିଂ, କିନ୍ତୁ ଏଇଲେ ତାଙ୍କର ସଇଲା ବାଡ଼ୁଅ ପାଣି, ମାନେ ଆମର ଦିଅ ଗାଧୁଆ ସଇଲା, ଠାକୁର ତାଙ୍କର ଗାଧୁଆ ଦିଆଗଲା। ତାପରେ ପୁଅଟାର ହବ ମାନେ ବାଡ଼ୁଅ ପାଣି ହବ। ମୁଁ ତାର ଫଟୋ ଫଟୋ ଦେଖିବା ଟ୍ରାଏ କରିବା ପକେଇବାକୁ, ଭଲ ଫଟୋ ଆସିଲେ ତ ନିହାତି ପକେଇବି। ପିଲାଟା ଟିକେ ଏତେ ବି ଖାସ୍ ନୁହେଁ। ଯଦି ମୁଁ ଆପଣଙ୍କୁ କ୍ଲିପ୍ ଦେବି ତ ମୋତେ କମେଣ୍ଟ ସେକ୍ସନରେ କହିବେ, ପକେଇବା ଆଗକୁ। କିନ୍ତୁ ଯାଇକି ସୁଟିଂଟା ସେଠି ଷ୍ଟାର୍ଟ କରିବି, ବ୍ଲଗ୍ଟା କରିବା ନା। ଆଣ୍ଡ ଏବେ କିନ୍ତୁ ଗାଁରେ ଟିକେ ହାଲୁକା ହାଲୁକା ପବନ ହେଉଛି, ଆମ ସେପଟେ କ'ଣ ହେଉଛି ମୁଁ କିଛି ବି ଜାଣିନି। ଆଉ କ'ଣ ବାତ୍ୟା ଫାତ୍ୟା ଆସୁଛି ପରା, କ'ଣ ବାତ୍ୟା ବା? ଆରେ କ'ଣ ଭାଇ, ଓଡ଼ିଶା ଆଉ ବାତ୍ୟା ସହିତ କ'ଣ ଲିଙ୍କ ଭାଇ? ବାତ୍ୟା ଗୁଡ଼ା ଖାଲି ଓଡ଼ିଶାକୁ ବେଶୀ ପ୍ରେମ କରୁଛନ୍ତି, ଆଉ କିଛି ବି ନୁହେଁ। ମାନେ ଅଯଥାରେ ଖାଲି ବାତ୍ୟା ବାତ୍ୟା ଆସୁଛନ୍ତି, କ'ଣ କରିବି କ'ଣ? ମାନେ ଏତେ ଟେନସନ୍। ଓଡ଼ିଶା ମ୍ୟାନେଜମେଣ୍ଟ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉଛି ୱାର୍ଲଡର ବେଷ୍ଟ ମ୍ୟାନେଜମେଣ୍ଟ ମୋତେ ଲାଗୁଛି, ନହେଲେ ଏମିତି ବାତ୍ୟା ଗୁଡ଼ା ଆସନ୍ତା ନା କ'ଣ ଯେ। ଓଡ଼ିଶା ମ୍ୟାନେଜମେଣ୍ଟ ମାନେ ଏତେ ୱାର୍ଲଡର ପୁରା ବେଷ୍ଟ ମ୍ୟାନେଜମେଣ୍ଟ, ତ ସେଥିପାଇଁ କି ଏଇଟା ଦେଖୁନ ଆଉଟ୍ ଫୋକସ୍ ଇନ୍ ଫୋକସ୍ ହେଇକି ଗଲା, ସରିଗଲା କଥା। ଇଏ ତ ହବ ପ୍ରୋବ୍ଲେମ୍। ଏଥିରେ ଦେଖୁନ ଲାଇଟ୍ ପୁରା ପୁରିଲେ ଏକ୍ସପୋଜର ଲକ୍ ହେଇଗଲା ବୋଧେ। ଗାଡ଼ି ଚାବିଟା ପଡ଼ିଗଲାଣି। ଯାଉ ଗାଡ଼ିଟା ମୁଁ ଧୁଆ ଧୁଇ କରିଦେଇଥିଲି ବୋଲି ବେଳା ଭଲ, ନହେଲେ ତ ପୁରା ଫୁଲି ନାମ ନେଇଥାନ୍ତି। ମାନେ ଗାଡ଼ି ମୁଁ କ'ଣ ଇଞ୍ଜିନ୍ ଅଏଲ୍ ଏସବୁ କିଛି ଚେଞ୍ଜ କରିନଥିଲି, ଏବେ ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି ବୋଲି ଗାଡ଼ି ବାଡ଼ିଆ ବୁଆ କରୁଛି, ନହେଲେ ସେମାନେ ଯାଇଥାନ୍ତା। କ'ଣ କରିବି କହୁନ? କାମ ଦାମରୁ ଫୁର୍ସତ ନୁହଁ ଆଣ୍ଡ ଟେନସନ୍ ଖାଲି କାମ ଦାମ ଦାମ। ଆଉ ଆପଣମାନେ ତ ସପୋର୍ଟ ହିଁ କରୁନାହାନ୍ତି, ତାପରେ ମୁଁ ବି ଆଣୁନି। ଆଣ୍ଡ ମୋର ଗୋଟେ ସାଙ୍ଗର ଏବେ ନ୍ୟୁ ବାଇକ୍ ଆଣିଛି R15ର, ତ ତାକୁ ବି ବହୁତ ଜଲ୍ଦି ରିଭ୍ୟୁ କରିବାର ପ୍ଲାନ୍ ଅଛି। ଏଠୁ ମୋ ସୁଟିଂ ଟିକେ ସରିଲା ପରେ ରିଭ୍ୟୁ କରିବା, ଏବେ ତ ସମୟ ନାହିଁ, ଏବେ ଖାଲି ସୁଟିଂ ବ୍ଲଗ୍ସ ଚାଲିବ କଣ୍ଟିନ୍ୟୁ ହେଇକି ରେଗୁଲାରଲି ଯେମିତି ଚାଲିଥିଲା, ତା ସହିତ ଇଏ ବି କରିବା। ଆଉ କ'ଣ କହୁଛ, ଠିକ୍ ନା ନାହିଁ? ତ ଯେମିତିକି ଭାଇମାନେ ଏବେ ଗୋଟେ ନୂଆ ଟୁର୍ରେ ଯାଉଛି, ତ ସେଥିପାଇଁ କି ଏଇ ବ୍ଲଗ୍ସଟା ଆଗେ ଦେଖିଦିଅ, ଆଣ୍ଡ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ମୁଁ କ'ଣ କରିବାକୁ ହେଇଛି, କ'ଣ କରୁଛି, କାହା ସହିତ କଥା ହେଉଛି, କ'ଣ କରୁଛି, ସବୁ କିଛି।
ନଈ ଆସୁଥିବ, ବଟ୍ ଏବେ ଯୋଉ ଗାଁରେ ବୁଲା ବ୍ଲଗ୍ସଟା ଟିକେ ଦେଖିଦିଅ। ଗାଁ ବୁଲା, ଗାଁ ମଜା କଥାଟା ଟିକେ ଦେଖିଦିଅ ବ୍ଲଗ୍ସଟା ଏଇଟା। ଆଉ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହ, ଜାଣିପାରୁଥିବେ ହେଲା, ବୁଝିପାରିଲେ?